ବହୁତ ଜଣ ପଚାରୁଛନ୍ତି ଗାଇଜ୍, ରାଉରକେଲା କେବେ ଆସିବ, ରାଉରକେଲା କେବେ ଆସିବ? 1 ଲାଖ ତମେ ବଜେଟ୍ 1 ଲାଖ ରଖ, 6 to 7 month target ରଖ, ସେଇଭଳିଆ ହାର୍ଡୱାର୍କ କର, definitely will get place. Guys, as usual ଦେଖିପାରୁଥିବ ମୋ ଲାଇଫ୍ ଷ୍ଟାର୍ଟ ହେଇଗଲା। ଆଣ୍ଡ ଗାଇଜ୍, ବ୍ୟାକ୍ ସାଇଡ଼୍ରେ ମୋ ପିଜି। ଆଣ୍ଡ ଗାଇଜ୍, ମୁଁ ଯାଉଛି ଅଫିସ୍। ଗାଇଜ୍, ସିରିୟସଲି ଯେଉଁମାନେ ସିରିୟସ୍ ଅଛନ୍ତି, ଯେଉଁମାନେ ବାଙ୍ଗାଲୋର ଆସିକି କିଛି କରିବା ପାଇଁ ଚାହୁଁଛ 6 ଟୁ 7 ମନ୍ଥ ରହିକି, ତ ଏଇ ଇନଫର୍ମେସନ୍ ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଗାଇଜ୍, ପୁରା ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ଦେଖ, ହେଲେ ହିଁ ତମେ ବୁଝିପାରିବ। Hey guys, welcome back to my another video. I hope you all are well and good. And guys, ଆଜିର ଭିଡ଼ିଓ ବହୁତ ହି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବାକୁ ଯାଉଛି, because ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବାଙ୍ଗାଲୋରର expensive. Right now I am in Bangalore, you know guys, ତମେ ଭିଡ଼ିଓ ଦେଖୁଛ। ତ guys, actually Bangalore really expensive या फिर ହାଇପ୍ କ୍ରିଏଟ୍ କରାହେଇଛି, ସବୁ କିଛି ଆଜି ଡିଟେଲ୍ସ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବି। ଯେଉଁମାନେ ବି ନୂଆ ବାଙ୍ଗାଲୋର ଆସିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଆସିବାର ପ୍ଲାନ୍ କରିଛନ୍ତି, ସେମାନଙ୍କୁ ଏଇ ଭିଡ଼ିଓ ବହୁତ ହି ବେନିଫିଟ୍ ଦେବ। ସେଥିପାଇଁ ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖ। ଗାଇଜ୍, ମୋ ଭିଡ଼ିଓ ବନେଇବାର ମୋଟିଭ ହେଉଛି ମିଡିଲ୍ କ୍ଲାସ୍, because ମୁଁ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରେ। ମୁଁ ସେଥିପାଇଁ ମିଡିଲ୍ କ୍ଲାସ୍ ଫ୍ୟାମିଲିର ମାନେ ଯୋଉ ବି ଷ୍ଟୁଡେଣ୍ଟସ୍ ଅଛନ୍ତି, ଯୋଉ ପିଲା ଅଛନ୍ତି, ସେଇମାନଙ୍କୁ ମାଇଣ୍ଡରେ ରଖିକି ଭିଡ଼ିଓ ବନାଏ। ସିଙ୍ଗଲ ସେୟାରିଂ ରହୁଛି। ମୋ ରୁମମେଟ୍ ଯିଏ ରହୁଥିଲା, ସେ ପରମାନେଣ୍ଟଲି ଛାଡ଼ି ଦେଇଛି। ତ ଗାଇସ୍, ମୋ ରୁମ୍ ଦେଖିପାରୁଥିବ। ଏଇ ରୁମ୍ରେ ମୁଁ କେତେ ଟଙ୍କା ଖର୍ଚ୍ଚ କରୁଛି ଆଣ୍ଡ ମୋର ଏକ୍ସପେନ୍ସିଭ୍ କେତେ, ମାସକୁ ମୋର କେତେ ଖର୍ଚ୍ଚ ହେଉଛି, ମୁଁ କେତେ ଟଙ୍କା ସେଭ୍ କରିପାରୁଛି, ତମମାନଙ୍କ ସହିତ ସେୟାର କରିବି। Because ତମମାନେ ଯେଉଁମାନେ ବାଙ୍ଗାଲୋର ଆସିବାକୁ ଚାହୁଁଛ, ସେମାନେ କିଛି ନା କିଛି କୋର୍ସ କରିବା ପାଇଁ ଆସୁଥିବ। ତ ସେମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଯେ ଫାର୍ଷ୍ଟ ସେଭିଂ କରିକି କେମିତି ଯେପର୍ଯ୍ୟନ୍ତ ଜବ୍ ନ ପାଇଛ, ସେ ପର୍ଯ୍ୟନ୍ତ କେମିତି ମାନେ ଘରରୁ ଏତେ ଟଙ୍କା ନ ନେଇକି ତମେ ରହିବ, ସେଇଟା ତମର ମେନ୍ ଥିଙ୍ଗ। ସେଇ ଜିନିଷଟା ଦେଖିବା ଫାର୍ଷ୍ଟ ପ୍ରାୟୋରିଟି ଦେବା କଥା। ତ ସେଇ ସବୁ ଜିନିଷ ଆଜିର ଏଇ ଭିଡ଼ିଓରେ ପୁରା ଏଣ୍ଡ ପର୍ଯ୍ୟନ୍ତ ସେୟାର। ଯେତେବେଳେ ମୁଁ ଫାର୍ଷ୍ଟ ବାଙ୍ଗାଲୋର ଆସିଥିଲି, ମୁଁ ଯେତେବେଳେ ବାଙ୍ଗାଲୋର ଆସିକି ବିଟିଏମ୍ରେ ମୋର ଫାର୍ଷ୍ଟ ରହୁଥିଲି ମୁଁ ବିଟିଏମ୍ରେ। ତ ଗାଇଜ୍, ବିଟିଏମ୍ରେ ରହିଲା ବେଳେ ମୁଁ କୋର୍ସ କରୁଥିଲି ଜିଏସ୍ ସ୍ପାଇଡରରେ। ଆଉ ସେଇ ଟାଇମ୍ରେ ମୁଁ 10,000 ଘରୁ ପଇସା ନେଉଥିଲି ପର ମନ୍ଥ। ସେଇଥିରେ ମୋର ରୁମ୍ର ରେଣ୍ଟ, ଖାଇବା ଏତେ ଆଡଜଷ୍ଟ କରୁଥିଲି। 10,000 ନେଇକି ବି ମୋର 2,000 ପାଖାପାଖି ସେଭ୍ ହେଇଯାଉଥିଲା। ତ ଯଦି 8,000ରେ ପର ମନ୍ଥ ବାଙ୍ଗାଲୋରରେ ହେଇଯାଉଛି, ତ ଏଇ ୟାଠୁ ବେଟର ଜିନିଷ କିଛି ନାହିଁ। ଆଣ୍ଡ ଗାଇଜ୍, ମୁଁ ଆରାମସେ ଭଲସେ ବି ରହୁଥିଲି, ଭଲସେ ବି ଖାଇବା ପିଇବା କରୁଥିଲି। 8,000 ମୋର ଏନଫ୍ ଥିଲା। ତ ଗାଇଜ୍, ତମମାନେ ଯିଏ ବି ଭାବୁଛ ଯେ ଭାଇ ବାଙ୍ଗାଲୋର ବହୁତ ଏକ୍ସପେନ୍ସିଭ, ବହୁତ ଏକ୍ସପେନ୍ସିଭ, ସେଟା ଡିପେଣ୍ଡ କରେ ଭାଇ। ବହୁତ ଏକ୍ସପେନ୍ସିଭ ଜାଗା ଅଛି, ବହୁତ ଏକ୍ସପେନ୍ସିଭ ବି ଅଛି, ନର୍ମାଲ ବି ଅଛି। ଏଇଠି ଯୋଉ ମୁଁ ବି ବାଙ୍ଗାଲୋରରେ 20 ଟଙ୍କାରେ ବି ବ୍ରେକଫାଷ୍ଟ ମିଳୁଛି, 200 ଟଙ୍କାରେ ବି ବ୍ରେକଫାଷ୍ଟ ମିଳୁଛି। ତ that depends on you guys. ତମମାନେ କୋଉ ଜାଗାରେ କେତେ ସ୍ପେଣ୍ଡ କରିପାରିବ, ସେଟା ତମମାନଙ୍କ ଉପରେ ଡିପେଣ୍ଡ କରେ। ଏମିତି ଯୋଉ ହାଇପ୍ କ୍ରିଏଟ୍ କରିଦେଇଛନ୍ତି Bangalore is expensive, yeah, I know Bangalore is expensive, but ତମେ ତମ ଷ୍ଟାଣ୍ଡାର୍ଡକୁ ଦେଖିବ ଯେ ଗାଇଜ୍, ମୁଁ ଏବେ କୋଉ ଷ୍ଟେଜରେ ଅଛି, ମତେ କେତେ ଟଙ୍କା ଏକ୍ସପେଣ୍ଡିଚର ମାନେ କେତେ ଟଙ୍କା ଖର୍ଚ୍ଚ କରିବାର ଅଛି। ସେ ସବୁ ଜିନିଷ ତମକୁ ମାଇଣ୍ଡରେ ରଖିକି କାମ କରିବାକୁ ପଡେ, ହେଲେ ହିଁ ତମେ ସେଭ୍ କରିପାରିବ। ଆଣ୍ଡ ଗାଇଜ୍, ବାଙ୍ଗାଲୋର ଗୋଟେ ଏମିତି ଜିନିଷଟା, ପବ୍ଲିକ ଟ୍ରାନ୍ସପୋର୍ଟର ବହୁତ ସୁବିଧା ଅଛି। ମାନୁଛି ମେଟ୍ରୋ ସବୁଆଡେ ଡିସ୍କଭର ହେଇ ବେଟର ଅଛି, ପବ୍ଲିକ ଟ୍ରାନ୍ସପୋର୍ଟ ତମମାନେ କରିପାରିବ। ତ ପବ୍ଲିକ ଟ୍ରାନ୍ସପୋର୍ଟ କଲେ ଯୋଉମାନେ ଅଫିସ ପାଖାପାଖି ଯୋଉ ସବୁ ଏରିଆ ଅଛି, ତାର ଟିକେ କଷ୍ଟଲି ଥାଏ। ଅଫିସରୁ ଟିକେ ଡିଷ୍ଟାନ୍ସରେ, 2 ଟୁ 3 କିଲୋମିଟର ଡିଷ୍ଟାନ୍ସକୁ ପଳେଇଲେ ତମମାନଙ୍କୁ ଭଲ ଲୋକେସନ ମିଳିଯିବ, ଯୋଉଟାକି ଚିପ୍ ବଜେଟରେ। ଯେମିତିକି ମୁଁ ଯୋଉ ଏରିଆ ରହୁଛି, ରାଜାଜୀ ନଗର, ଏଇ ଏରିଆରେ ମୁଁ ଆକ୍ଚୁଆଲି ପିଜିରେ ରହୁଛି। ଫ୍ଲାଟ୍ ଆକ୍ଚୁଆଲି ଆମେ ନେଇଥିଲୁ, ଫ୍ଲାଟ୍ ବି ନେଇଥିଲି ମୁଁ ରାଜାଜୀ ନଗରରେ। ତ ଗାଇଜ୍, ଫ୍ଲାଟ୍ ଆକ୍ଚୁଆଲି ସୁଟ୍ ହେଲାନି, ମାନେ ବହୁତ ହେକ୍ଟିକ୍ ହେଇଗଲା ସିଡ୍ୟୁଲଟା। ତ ଫ୍ଲାଟ୍ର ରେଟ୍ ପାଖାପାଖି ଥିଲା 15,000। 2 BHK ଆମେ ନେଇଥିଲୁ, 15,000 ଥିଲା। ଆଉ ଭଲ ଥିଲା, ରୁମ୍ ବି ଭଲ ଥିଲା, ସବୁ କିଛି ଭଲ ଥିଲା। ବଟ୍ ଗାଇଜ୍, ଆକ୍ଚୁଆଲି ପିଜିରେ ରହିବାଟା ବହୁତ ବେଟର କହିବାକୁ ଗଲେ as compare to other flat ନେଇକି, because ବହୁତ ହେକ୍ଟିକ୍ ଥାଏ। ତା ପାଇଁ ବେଡ୍ ଯୋଗାଡ଼ କର, ଖାଇବା ପିଇବା, କୁକିଂ ଫୁକିଂ ଦେଖିବାକୁ ପଡ଼େ। ଏଠି ଖାଇବାକୁ ମିଳୁଛି, ଯଦି ଇଚ୍ଛା ହେଲା ତମେ ଖାଅ, ଯଦି ନ ଇଚ୍ଛା ହେଲା ବାହାରେ ବି ଖାଅ। ଗୋଟେ ଅପସନ୍ଟା ଅଛି। ଯଦି ଲେଟ୍ ହେଇଗଲା, ଯଦି ମୁଁ ଚାହୁଁଛି ଆଜି ମୋର ଖାଇବା ମିଳିଲାନି ବାହାରେ, କିଛି ପ୍ରୋବ୍ଲେମ୍ ହେଲା, ତ ଏଇଠି ମୁଁ ଖାଇପାରିବି। ଗାଇଜ୍, ବାଙ୍ଗାଲୋର ମୋ ପାଇଁ ବହୁତ ଲକି, because ମୋ କ୍ୟାରିୟର ମୁଁ ଷ୍ଟାର୍ଟ କରିଛି, ମୋ ପ୍ରଫେସନାଲ କ୍ୟାରିୟର ମୁଁ ଷ୍ଟାର୍ଟ କରିଛି ବାଙ୍ଗାଲୋରରୁ ହିଁ। ତ ଗାଇଜ୍, ବାଙ୍ଗାଲୋର ମୋ ପାଇଁ ସବୁବେଳେ ବହୁତ ମାନେ କେମିତି ଏକ୍ସପ୍ଲେନ୍ କରିବି ମୁଁ ଜାଣିପାରୁନି guys. That is my feelings, I କାଣ୍ଟ share with you right now, because seriously guys, ବାଙ୍ଗାଲୋରରୁ ହିଁ ମୁଁ ଷ୍ଟାର୍ଟ କରିଛି ମୋ ପ୍ରଫେସନାଲ କ୍ୟାରିୟର। ବାଙ୍ଗାଲୋରରୁ ହିଁ ଆସିକି ମୁଁ କୋର୍ସ କରିଥିଲି, ବାଙ୍ଗାଲୋରରେ ହିଁ ମୁଁ ଜବ୍ କଲି, ବାଙ୍ଗାଲୋରରେ ହିଁ ମୁଁ ରହୁଛି। And Bangalore is Bangalore, guys. Seriously, Bangalore is Bangalore. And ବହୁତ ଜଣ ମାନେ କ୍ୟାରିୟର ଷ୍ଟାର୍ଟ କରନ୍ତି ବାଙ୍ଗାଲୋରରୁ। ତ ସେଥିପାଇଁ ମୋତେ ବାଙ୍ଗାଲୋର ବିଷୟରେ କିଛି କହିବା ପାଇଁ ଇଚ୍ଛା ହେଲା ଆଜି। ସେଥିପାଇଁ ମୁଁ ଜଷ୍ଟ ଅଫିସ୍ ଯିବି ଏବେ, ତ ତା ପୂର୍ବରୁ ମୁଁ ଭାବିଲି ଯେ କିଛି ସେୟାର କରିଦିଏ ଆପଣମାନଙ୍କ ସହିତ। ତ ବାଙ୍ଗାଲୋର ଗାଇଜ୍ ଏକ୍ସପେନ୍ସିଭ୍ ମାନୁଛି, ହଁ, ଟିକେ ଏକ୍ସପେନ୍ସିଭ୍, ବଟ୍ ଏତେ ବି ନୁହଁ ଯେଉଁଟାକି ହାଇପ୍ କରିକି ରଖିଛନ୍ତି, because depend କରେ ତମମାନେ କେତେ ଏକ୍ସପେଣ୍ଡିଚର, ତମମାନେ କେତେ ଖର୍ଚ୍ଚ କରୁଛ, ତମମାନେ କେମିତି ତମ ଲାଇଫ ଷ୍ଟାଇଲକୁ ନେଇକି ରହୁଛ। ତମେ ହାଇଫାଇ ଚାହିଁଲେ ହାଇଫାଇ ଜାଗା ଅଛି, ଲୋ ବଜେଟ୍ ଜିନିଷ ହେଲେ ଲୋ ବଜେଟ୍ ଜିନିଷ ବି ଅଛି। That depend on you. ତମମାନେ କେମିତି ଫାଉଣ୍ଡ ଆଉଟ୍ କରିବ, ତାକୁ କେମିତି ସର୍ଚ୍ଚ କରିବ ଯେ ଭାଇ ମୋତେ କୋଉ ଜାଗାରେ ବେଟର ଅପସନ୍ ମିଳିବ। ଠେଲାରେ ବି ଖାଇବା ମିଳୁଛି, ବହୁତ ବେଟର ଅପସନ୍। ରେଷ୍ଟୁରାଣ୍ଟରେ ଖାଇବା ମିଳୁଛି, ବହୁତ ବେଟର ଅପସନ୍। ତ that is choice up to you only, ତମମାନେ କେମିତି ଚୁଜ୍ କରିବ, କ'ଣ କରିବ। ଏରିଆ ବିଷୟରେ ତମମାନଙ୍କୁ କହିବାକୁ ଚାହିଁବି, ଯେମିତିକି ବାଙ୍ଗାଲୋରରେ ମୁଁ ରହୁଥିଲି ବିଟିଏମ୍, ମାରାଥାଲି, ତାପରେ ବର୍ତ୍ତମାନ ମୁଁ ରହୁଛି ରାଜାଜୀ ନଗରରେ।
ତ ବିଟିଏମ୍ ଏରିଆଟା ବହୁତ ମସ୍ତ ଏରିଆ ଗାଇଜ୍। ଯଦି ତମମାନେ ମାନେ କୋର୍ସ କରିବାକୁ ଚାହୁଁଛ, ତ ଆସିକି ବିଟିଏମ୍ରେ ରହିପାର, because ବିଟିଏମ୍ଟା ଏତେ ବି ଏକ୍ସପେନ୍ସିଭ୍ ଏରିଆ ନୁହଁ। ସେଠି ତମକୁ ଖାଇବା ଶସ୍ତାରେ ମିଳିଯିବ, ରହିବା ବି ଶସ୍ତାରେ ମିଳିଯିବ। ମାରାଥାଲି ତ ଜାଣିଥିବ ଭାଇ, ଆମ ଓଡ଼ିଆ ନାଁରେ ପୁରା ଫେମସ୍। ମାରାଥାଲି ତମେ ଯଦି ରହିବ, ଫୁଲ୍ ଟୁ ଫୁଲ୍ ତମକୁ ଓଡ଼ିଆ ଲୋକମାନେ ହିଁ ଖାଲି ମିଳିବେ। Because ମୁଁ ଯେତେବେଳେ ରହିଲି, ଯେତେବେଳେ ତାକୁ ମାରାଥାଲିକୁ ଆମର ମିନି ଓଡ଼ିଆ ବି କୁହାଯାଏ ବାଙ୍ଗାଲୋରରେ। ଯେତେବେଳେ ମୁଁ ଆସିକି ରହିଥିଲି, ମୁଁ ସେତେବେଳେ କନଫ୍ୟୁଜ୍ ହେଇଗଲି, ଗାଇଜ୍, ମୁଁ ବାଙ୍ଗାଲୋରରେ ଅଛି ତ ନା ଓଡ଼ିଆରେ, ଓଡ଼ିଶାରେ ଅଛି? ଲାଇକ୍ that filling ମାନେ ଆସିବ, ସେତେବେଳେ ଆସୁଥିଲା ମୋତେ। ତ ତମମାନେ ବାଙ୍ଗାଲୋର ଯଦି ଖାଇବ, ଯଦି ତମକୁ ଜେଏସ୍ ପାର୍ଟର କୋର୍ସ କରିବାର ଅଛି ୟା ଫିର୍ ଅଲଗା ଇନଷ୍ଟିଚ୍ୟୁଟ୍ ବି ଅଛି, ତ ଗାଇଜ୍, ଏଇଠି ବି ଆମର ରାଜାଜୀ ନଗର ଗୋଟେ ନୂଆ ଇନଷ୍ଟିଚ୍ୟୁଟ୍ ଖୋଲିଛି, ଟ୍ୟାପ୍ ଏକାଡେମୀ। ତ ତାରେ ବି ବହୁତ ଆଡ଼ମିସନ୍ କରୁଛନ୍ତି ପିଲାମାନେ। ତ ମୁଁ ଜାଣିନି ଗାଇଜ୍, because ମୁଁ ଟ୍ୟାପ୍ ଏକାଡେମୀରେ କୋର୍ସ କରିନଥିଲି। ତ ଏଇସବୁ ଜିନିଷ ଥିଲା। ତ ମାରାଥାଲିରେ ଯଦି ତମେ ରହିବାକୁ ଚାହୁଁଛ, ତ ମାରାଥାଲିରେ ତମକୁ ଓଡ଼ିଆର ଖାଇବା ପୁରା ଅଲଗା ପ୍ରକାର ମିଳିବ ଗାଇଜ୍, ପୁରା ଅଗଲା ପ୍ରକାର ଓଡ଼ିଆ ଖାଇବା ମିଳିଯିବ ତମକୁ, କାହିଁକିନା ମୁଁ ରହିଛି। Because Bangalore ଗୋଟେ ଜିନିଷ ଖରାପ କ'ଣ ଲାଗେ ଜାଣିଛ? ଖାଇବାଟା, ଫୁଡ୍ ପାଇଁ ବହୁତ ପ୍ରୋବ୍ଲେମ୍। ପିଜି ଫୁଡ୍ ଭଲ ଲାଗେନି। ତ ବାହାରେ ଯଦି କେଉଁଠି 50-60 ଟଙ୍କାରେ, 100 ଟଙ୍କାରେ କିଛି ମିଲ୍ସ ବଗେରା ମିଳିଗଲା, ତ ବହୁତ ବେଟର୍। ମାରାଥାଲିରେ ମିଳିଯାଉଥିଲା 50-60 ଟଙ୍କାରେ ଭାତ ଡାଲମା ପୁରା ମିଳିବ, ମାନେ ଅଲଗା ପ୍ରକାର ଲାଗିବ ପୁରା ଖାଇକି, ପୁରା ମୋ ଶାନ୍ତି, ପୁରା ପେଟ ଶାନ୍ତି। ଦେଖ, ଯଦି ଷ୍ଟାର୍ଟିଂରେ କେଉଁମାନେ ଆସିବାକୁ ଚାହୁଁଛ, ତ ଏଇସବୁ ଜିନିଷ ମୁଁ ଯାହା ଏକ୍ସପିରିଏନ୍ସ କଲି, ସେଇଟା ହିଁ ତମମାନଙ୍କ ସହିତ ମୁଁ ସେୟାର କରୁଛି। ଯେଉଁମାନଙ୍କର ବଜେଟ୍ ଅଛି, ଯେଉଁମାନେ ଭାବୁଥିବେ ଯେ ଭାଇ, ମୋତେ 50 to 60 thousand spend କରିବାର ଅଛି ରହିବାରେ ଆଣ୍ଡ ଗାଇଜ୍, କୋର୍ସ ଫି ଯାହା ବି ଯେତିକି ଥିବ, ସେତିକି କୋର୍ସ ଫିରେ ମୋତେ କେମିତି ନା କେମିତି 6 ଟୁ 7 ମନ୍ଥରେ ଗୋଟେ ଜବ୍ ନେବାର ଅଛି, ତ ତମମାନଙ୍କୁ ସିରିୟସ୍ ହେବାକୁ ପଡ଼ିବ ତା ପାଇଁ। ଖାଲି ଜବ୍ ନେଇଯିବାଟା, that is not a easy thing, guys, because ଏବେ କମ୍ପିଟିସନ୍ ବହୁତ ବଢ଼ିଲାଣି। ବହୁତ ପିଲା ଆସୁଛନ୍ତି, ବହୁତ ପିଲା ଇଣ୍ଟରଭ୍ୟୁ ଦେଉଛନ୍ତି। ତ ସେଇଥିରୁ ତମମାନଙ୍କୁ ସିଲେକ୍ସନ୍ ହେବାକୁ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ ଗାଇଜ୍, because ତମମାନେ ନିଜେ ଜାଣିପାରୁଥିବ, ଯେଉଁମାନେ ଦୁଇ ତିନିଟା ଇଣ୍ଟରଭ୍ୟୁ ରିଜେକ୍ଟ ହେଉଛ, କ'ଣ ପାଇଁ ରିଜେକ୍ଟ ହେଉଛ, କ'ଣ ନାହିଁ, ତାକୁ ନିଜେ ତାର ତମର କମି କ'ଣ ତାକୁ କାଢ଼ିବ, ତାପରେ ତାକୁ ତା ଉପରେ କାମ କରିବ, ହେଲେ ହିଁ ତମମାନଙ୍କୁ ପ୍ଲେସମେଣ୍ଟ ମିଳିବ। Because guys, ଯୋଉଟା ଜେନ୍ୟୁନ୍ ଫ୍ୟାକ୍ଟ, ଯୋଉଟା ଜେନ୍ୟୁନ୍ ଥିଙ୍ଗ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। Because guys, competition ବହୁତ ବଢ଼ିଲାଣି। ଏତେ ବି ଇଜି କଥା ନୁହଁ ଜବ୍ ମିଳିବାଟା। IT industry ବି ବହୁତ କମ୍ପିଟିସନ୍ ବଢ଼ିଗଲାଣି। ସେଥିପାଇଁ ଯେଉଁମାନେ ବି ଚାହୁଁଥିବ ଯେ ଭାଇ, ମୋତେ 6 ଟୁ 7 ମନ୍ଥରେ ପ୍ଲେସ୍ ହେବାର ଅଛି, ତ ଗାଇଜ୍, ଷ୍ଟାର୍ଟିଂରୁ ହିଁ ତମମାନେ ସିରିୟସ୍ ହେଇଯିବ। ତ କହିଲି 8 to 9 thousand, 8 to 10 thousand, maximum 10,000 ହିଁ ଖର୍ଚ୍ଚ ହେବ। 10,000 ଯଦି ମାସକୁ ଖର୍ଚ୍ଚ ହେଲା, ତ 6 ମାସ ଧରିନିଅ, 6 ମାସରେ କେତେ ହେଲା? 60,000 ଟଙ୍କା। ପ୍ଲସ୍ ତମେ ଯଦି କୋର୍ସ ଫିସ୍ ଯେତିକି 30,000 ରହୁଛି କି 35,000 ରହୁଛି, 1 ଲ୍ୟାକ୍। ତମେ ବଜେଟ୍ 1 ଲ୍ୟାକ୍ ରଖ, 6 to 7 month target ରଖ, ସେଇଭଳିଆ ହାର୍ଡ଼ୱାର୍କ କର, definitely will get place. ସେମିତି କାମ କରୁଥାଅ। Because ମୁଁ ସେମିତି ପ୍ଲାନ୍ କରିକି ଆସିଲି ଯେ ମୋତେ 6 ଟୁ 7 ମନ୍ଥରେ ପ୍ଲେସ୍ ହବାର ଅଛି, ମାନେ ହବାର ଅଛି। This is my last chance. I already corona ସରିଲା, ସବୁ କିଛି ସରିଯାଇଥିଲା। ମୁଁ ଯଦି ଏଇଠି କୋର୍ସ ନ କରିକି ଯଦି ମୁଁ ଜବ୍ ନ ପାଇଲି, ଦେନ୍ ବହୁତ ଡିମୋଟିଭେଟ୍ ହେଇଥାନ୍ତି। ତାଠୁ ବେଟର କି ମୁଁ ଏବେଠୁ ହିଁ କାହିଁକି ହାର୍ଡ଼ୱାର୍କ ନ କରିକି କାହିଁକି ମୁଁ 6 ଟୁ 7 ମନ୍ଥରେ ପ୍ଲେସମେଣ୍ଟ ନ ପାଇ? ମୋ ମାଇଣ୍ଡରେ ସେତେବେଳେ ସେମିତି ହିଁ ଚାଲିଥିଲା। ତ ଗାଇଜ୍, ସେମିତି ତମମାନଙ୍କୁ ମାଇଣ୍ଡ ସେଟ୍ ବନେଇକି ହିଁ ଏଠି ଆସିବାକୁ ପଡ଼ିବ। ତ ଯାହା ବି ଥିଲା ବଜେଟ୍ ମୁଁ ତମମାନଙ୍କୁ କହିଦେଲି, ଏତିକି ଟଙ୍କା ଭିତରେ ତମର ଆରାମସେ ହେଇଯିବ। ତାପରେ ତମେ ଯେତେବେଳେ ଜବ୍ ପାଇବ, ମିନିମମ୍ 3 ଏଲପିଏର ଷ୍ଟାର୍ଟିଂ ଜବ୍, ସେଟା ତମେ ରିକଭର କରିଦେବ। 4 to 5 month job କଲା ପରେ ତମେ ମନି ରିକଭର କରିଦେବ। ତାପରେ ତମେ ତମର ଲାଇଫକୁ ଭଲସେ ରହିପାରିବ, ଖାଇବା ପିଇବା କରିପାରିବ, ତ ସବୁ କିଛି କରିପାରିବ। ଯାହା ବି ଥିଲା ଆଜିର ଭିଡ଼ିଓ। ଯେଉଁମାନେ ବି ବାଙ୍ଗାଲୋର ଆସିବାକୁ ଚାହୁଁଛ, ସେମାନେ ବାଙ୍ଗାଲୋର ଆସିପାର ଆଉ ତମର ବଜେଟ୍ ଗୋଟେ ପ୍ଲାନ୍ କରିପାର। କରିକି ତମମାନେ କୋର୍ସ କର ୟା ଜବ୍ କର, ପିଜିରେ ରୁହ, ଯାହା ବି କିଛି କର, କରିପାର। ମୁଁ ଏମିତି ହିଁ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଥାଏ, ବାଙ୍ଗାଲୋର related, career related, job related ଆଉ ସଫ୍ଟୱେୟାର କିଛି ଯାହା ବି କୋର୍ସ ବଗେରା ହେଲା, ସେଇ ସବୁ ଜିନିଷ ମୁଁ ସେୟାର କରୁଥାଏ। ଆଉ ଯଦି ତମମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାବାକୁ ଭୁଲିବନି ଆଉ ଏମିତି ସପୋର୍ଟ କରୁଥାଅ। ତମମାନଙ୍କ ସହ ଦେଖା ମୋର ବହୁତ ଜଲ୍ଦି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। So till then, take care, bye bye, Jay Jagannath.